କହିବି କି ସେ ନିଜେ ଜାଗୃତ ହୁଅନ୍ତୁ, ଯେ ଜାଣନ୍ତୁ ସେ ବି ଗୋଟେ ନାରୀ। ନାରୀ ଏବେ କେବେ ବି ଛୋଟ ନାହାନ୍ତି, ସେ ବହୁତ ଆଗକୁ ବଢ଼ିଲେଣି। ନିଜକୁ ସେ ନିଜକୁ କେମିତି ଆଗକୁ ବଢ଼େଇ ପାରିବେ, ନିଜକୁ ନିଜର ପରିଚୟ ଦେଇପାରିବେ, ମୁଁ ସେତିକି ସେମାନଙ୍କୁ କହିବାକୁ ଚାହୁଁଛି।
ମୁଁ ସମସ୍ତଙ୍କୁ ନମସ୍କାର ଜଣାଏ। ଆଉ ମୋ ନାଁ ଝରଣା ସାହୁ। ମୁଁ ଗତ ବର୍ଷ 2023 ମସିହାରେ ଦିଲ୍ଲୀର ନୋଇଡ଼ାକୁ ଯାଇଥିଲି। ସେଇଥର ମାନେ ପ୍ରାକ୍ଟିକାଲ ଟେଷ୍ଟ କରିବା ଉଦ୍ଦେଶ୍ୟରେ ବୋଧ ହୁଏ ଲୋକମାନେ କିଛି ସାମଗ୍ରୀ କିଣିକି ନେଇଥିଲେ। ଏ ବର୍ଷ ମୁଁ 18 ଦିନ ପାଇଁ ଯେଉଁ ସାମଗ୍ରୀ ନେଇଥିଲି, ତାହା ମାତ୍ର 4-5 ଦିନ ଭିତରେ ସରିଗଲା। କିନ୍ତୁ ମୁଁ 18 ଦିନର ଟାର୍ଗେଟରେ ଯେତିକି ଜିନିଷ ନେଇଥିଲି, ମାତ୍ର 5 ଦିନ ଭିତରେ ସରିଗଲା। ଆଉ ମାନେ ମୋତେ ଏତେ ଗର୍ବ ଲାଗିଲା ଯେ ଯାହା ହଉ, ମୋ କନ୍ଧମାଳର ଜିନିଷ ମୁଁ ସାରା ଭାରତ ବର୍ଷରେ ପହଞ୍ଚେଇ ପାରିଲି। ଆଉ କିଛି ଯେଉଁଟାକି ଆମର ଭାରତ ବାହାରୁ ବି ବହୁତ ଲୋକ ଆସିଥିଲେ, ଯେଉଁମାନେ ବି ସେମାନେ ବି କିଣିକି ନେଇଛନ୍ତି। ଆଉ କିଛି ମାନେ ବହୁତ ଗୁଡ଼ିଏ ଆମର ବିଜନେସ୍ ପାଇଁ ବୋଲି ଆମକୁ ବି ବହୁତ ରାସ୍ତା ମିଳିଛି। ଯେମିତିକି କୁହନ୍ତୁ କି ସେମାନେ ଆମର ଆଡ୍ରେସ୍ ନେଇଛନ୍ତି, ଫୋନ୍ ନମ୍ବର ନେଇଛନ୍ତି। ଆଉ ମୁଁ ଗୋଟେ ଜିନିଷ କାମ କରୁଥିଲି, ଗୋଟେ ଭିଜିଟର ଡାଏରୀ ଗୋଟେ ମେଣ୍ଟେନ୍ କରୁଥିଲି, ଯେଉଁଟାକି ସେମାନଙ୍କ ଫୋନ୍ ନମ୍ବର ମୁଁ କଣ୍ଟାକ୍ଟ ନମ୍ବର ସହିତ ତାଙ୍କର ଆଡ୍ରେସଟାକୁ ଆଣିଛି। ଆଉ ମୋର ଗୋଟେ କାର୍ଡ଼ଟେ ମଧ୍ୟ ମୁଁ ଦେଇଛି, ମୋ ଗ୍ରୁପ୍ର କାର୍ଡ଼ଟେ ଦେଇଛି। ତା ଦ୍ୱାରା କ'ଣ ହେବ, ସେମାନେ ଯେତେବେଳେ ଯେଉଁ ଜିନିଷ ଚାହିଁବେ, ଆମେ କୋରିଅରରେ ବି ପଠାଇବା ପାଇଁ ଚେଷ୍ଟା କରିବୁ। ଆଉ ବର୍ଷ ସାରା ସେମାନେ ଆମ ଜିନିଷଟିକୁ ନେବେ।
କ'ଣ କହିବେ ଯେ ଏ ଯେଉଁ
ପାଖାପାଖି ମୁଁ 50ରୁ 55 ପ୍ରକାର ଆଇଟମ୍ ନେଇଥିଲି। ପ୍ରଥମ ହେଲା ମୋ କନ୍ଧମାଳର ହଳଦୀ, ଆଉ କନ୍ଧମାଳର ସୋରିଷ, ତେନ୍ତୁଳି, ଝୁଣା, ମହୁ ଇତ୍ୟାଦି, ଆମ୍ବୁଲ, ଯେଉଁଟା ଆମର ମା' ମାନେ ବର୍ଷ ସାରା ପାଇଁ ତିଆରି କରନ୍ତି। ତ ଏଇ ଜିନିଷକୁ ନେଇକି ତା ସହିତ ଆଉ କିଛି ଆମ ହାତ ତିଆରି ମସଲା ମଧ୍ୟ ମୁଁ ନେଇଥିଲି, ଯେଉଁଟାକି ଆମର ଡାଲମା ମସଲା, ଗରମ ମସଲା। ଆଉ ଗରମ ମସଲା ଏତେ ପରିମାଣରେ ସରିଲା ତ ସେଇଠାର ଲୋକମାନଙ୍କର ଗୋଟେ ଇଏ ଥିଲା ଯେ ଆମେ ଯେଉଁ ଜିନିଷ ପ୍ୟାକିଂ ଜିନିଷ ଆଣୁଛୁ, ଯେଉଁଟା ଆମେ କମ୍ପାନୀ ଜିନିଷ ଆଣୁଛୁ, ତାର ଦମ ଏତିକି ନାହିଁ। ଆଉ ସେଇ ଜିନିଷ ମୁଁ ତ ବହୁତ ଗର୍ବିତ ଅଛି ଯେ ମୋ ଗାଁ ଆଜି ମୋତେ ସମ୍ମାନ ଦେଇଛି।
ଆଜି ମହିଳା ଦିବସ?
ମୁଁ ଏତେ ବର୍ଷ ହେଲା ପରିଶ୍ରମ କରିବାର ମୁଁ ଭାବୁଛି ମୁଁ ମୋର ମୂଲ୍ୟଟା ଆଜି ପାଇସାରିଛି। ପଇସା ତ ଆଜି ଅଛି, କାଲିକି ନାହିଁ, ସିଏ କ୍ଷଣସ୍ଥାୟୀ, ଦୀର୍ଘସ୍ଥାୟୀ ନୁହେଁ। ତଥାପି ମୁଁ ଯେଉଁ ସମ୍ମାନଟା ପାଇଛି, ସେ ସମ୍ମାନଟା ମୋ ପାଇଁ ଦୀର୍ଘସ୍ଥାୟୀ। ସବୁଦିନ ମୁଁ ଏଇ ଜିନିଷକୁ ମନେ ରଖିବି। ଆଉ ମୁଁ ସମସ୍ତ ମହିଳାମାନଙ୍କୁ କହିବି ଯେ ସମସ୍ତେ ଯେତେବେଳେ ଜଣେ କୋଶ୍ଚିନ୍ କରେ ଯେ କ'ଣ କରୁଛ, ତ ଆମେ କହୁଛନ୍ତି ଆମେ ଗୋଟେ ଗୃହିଣୀ, ତ ଆମେ ହାଉସ୍ ୱାଇଫ୍। କିନ୍ତୁ ସେମାନଙ୍କର ମଧ୍ୟ ବହୁତ ମୂଲ୍ୟ ଅଛି, ଯେଉଁଗୁଡ଼ାକୁ ସମସ୍ତଙ୍କର ଛୁଟି ଅଛି, କିନ୍ତୁ 365 ଦିନ ଆମର ଛୁଟି କେବେ ବି ନାହିଁ। ହେଲେ ଆଉ ଗୋଟେ ଜିନିଷ ଘରେ ବସିକି ମଧ୍ୟ ଆମେ ରୋଜଗାର କରିପାରିବା। ତ ଆପଣମାନେ ଖାଲିରେ ଘରେ ବସି ମୋବାଇଲ ସହିତ କିମ୍ବା ଟିଭି ଦେଖି ଟାଇମ୍ ବର୍ବାଦ ନ କରି ଆପଣ କିଛି ବି କାମ କରନ୍ତୁ। ମୁଁ 5 ଟଙ୍କାର ପ୍ରଫିଟ୍କୁ ଆଶା କରିକି ମୁଁ ଏଇ ବିଜନେସଟା ଆରମ୍ଭ କରିଥିଲି, କିନ୍ତୁ ମୁଁ ମୋର ଆଜି 50,000 ଲକ୍ଷ ପର୍ଯ୍ୟନ୍ତ ତାର ଉନ୍ନତି ମଧ୍ୟ।
ଆଜି ଦାରିଙ୍ଗବାଡ଼ିଠାରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଇଛି। ନାରୀ ମହାସଂଘ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିଲା ଏବଂ କୈଳାସର ଆମ ଜାଗୃତ ସମ୍ପାଦକ କୈଳାସ ଦଣ୍ଡପାଳ ତାକୁ ମଧ୍ୟ ସପୋର୍ଟ କରିଥିଲେ। ଏ ଯେଉଁ ନାରୀମାନେ ଦାରିଙ୍ଗବାଡ଼ିରେ ଅନେକ କିଛି ପରିବର୍ତ୍ତନ ହେଇଛି ଆଜି ଏ ଭିତରେ। ପାର୍ଟିକୁଲାର ଯଦି ଦେଖିବା, ଜୀବିକା ଜୀବନ କ୍ଷେତ୍ରରେ ତାଙ୍କର ଅନେକ କିଛି ପରିବର୍ତ୍ତନ ହେଇଛି। ତାଙ୍କୁ ଯେଉଁ ସରକାରଙ୍କ ବିଭିନ୍ନ ସ୍କିମ୍ ଅଛି, ସେ ସ୍କିମ୍ ମାଧ୍ୟମରେ ଆମେ ତାଙ୍କୁ ଯୋଡ଼ୁଛୁ, ଯେମିତି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ତାକୁ ଆମେ ଚେଷ୍ଟା କରୁ। ତା ସହିତ ଖାଲି ସ୍ୱାବଲମ୍ବୀ ହେଇପାରିବେ ନାହିଁ, ସମାଜର ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସେମାନେ ଅଗ୍ରଣୀ ଭୂମିକା ନେଇଛନ୍ତି। ନାରୀମାନେ ଆମେ ଯଦି ଦେଖିବା, ଏଇ କିଛି ଦିନ ଭିତରେ ସେମାନେ ସଶକ୍ତ ହେଇଛନ୍ତି ଏବଂ ଆଗାମୀ ଦିନରେ ସେମାନେ ତାଙ୍କ ଗୁରୁ ଦାୟିତ୍ୱ ନିର୍ବାହ କରି ସମାଜକୁ ପରିବର୍ତ୍ତନ କରିପାରିବେ।
ମୁଁ ତ ଗର୍ବ କରୁଛି ଏବଂ ଖୁସି ବି ଅଛି, ଦାରିଙ୍ଗବାଡ଼ିରେ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଉଛି। ଦାରିଙ୍ଗବାଡ଼ି ବ୍ୟତୀତ ଅନ୍ୟ ସବୁ ଜାଗାରେ ଏଇଟା ପାଳନ ହେଉନାହିଁ। ଆଜି ଯେହେତୁ ଜାଗର ଦିନ, ମହାଶିବରାତ୍ରି, ଆଜି ଅନେକ ଜାଗାରେ ମା' ମାନେ ଆଜି ଜାଗର ଜାଳିବା ପାଇଁ ବା ମାନେ ଶିବ ପୂଜା କରିବା ପାଇଁ ଯାଇଛନ୍ତି। କିନ୍ତୁ ଦାରିଙ୍ଗବାଡ଼ିର ମା' ମାନେ ପ୍ରକୃତରେ ଆଜି ଆନ୍ତର୍ଜାତିକ ମହିଳା ଦିବସକୁ ପାଳନ କରିବା ପାଇଁ ଆସିଛନ୍ତି। ପୁଣି ଇଏ ଦାରିଙ୍ଗବାଡ଼ି ପାଇଁ ଏକ 25 ବର୍ଷର ଆଜି ମାନେ ସିଲଭର ଜୁବୁଲି ପାଳନ କରାଯାଉଛି। ଇଏ ହେଉଛି ସବୁଠାରୁ ଖୁସିର ବିଷୟ ଏବଂ ଏ ଦ୍ୱାରା ନାରୀମାନଙ୍କର ସଚେତନ ଏବଂ ନାରୀମାନେ କ'ଣ କରୁଛନ୍ତି, ତାଙ୍କର ଘରର ଦାୟିତ୍ୱ, ପରିବାରର ଦାୟିତ୍ୱ, ଇଏ ସମସ୍ତ କଥାକୁ ଆଜି ସଚେତନ କରାଯାଉଛି ଏବଂ ସେମାନେ ତ ନିଜେ ସଚେତିତ ଅଛନ୍ତି, ଆହୁରି ବି ଏଇ ମହିଳା ଦିବସ ତରଫରୁ ସମସ୍ତଙ୍କୁ ସଚେତନ କରାଯାଉଛି। ଆଗାମୀ ଦିନରେ ଆହୁରି ଯେମିତି ଭଲ ହେବ, ଆମ ଅଞ୍ଚଳରେ ମାଆମାନେ ଯେମିତି ମାନେ ସୁଦୃଢ଼ ହେବେ, ନିଜ ପରିବାରକୁ ସେମାନେ ସୁରକ୍ଷା ଦେବେ, ସେଇ କଥାକୁ ଆଜି ଏଠି ଆଲୋଚନା କରାଯାଇଛି ଏବଂ ସେମାନଙ୍କୁ ସଚେତନ କରାଯାଇଛି। ତେଣୁ ଆଜି ଏ ସମସ୍ତ କାର୍ଯ୍ୟକ୍ରମକୁ ଯେଉଁମାନେ ଆୟୋଜନ କରିଛନ୍ତି, ବିଶେଷ କରିକି ଜାଗୃତିର ସମ୍ପାଦକ କୈଳାସ ଦଣ୍ଡପାଟ ବାବୁ ଆଜି ଏଠାକୁ ସମସ୍ତ ମାଆମାନଙ୍କୁ, ଦାରିଙ୍ଗବାଡ଼ି ଅଞ୍ଚଳର ମହାସଂଘର ମାଆମାନଙ୍କୁ ଆଣିଛନ୍ତି। ଅନେକ ଯେଉଁମାନେ ସଫଳ ହେଇଛନ୍ତି, ସେମାନଙ୍କୁ ଆଜି ପୁରସ୍କାର ବି କରାଯାଇଛି, ପୁରସ୍କୃତ କରାଯାଇଛି। ତେଣୁ ଇଏ ସମସ୍ତ କାର୍ଯ୍ୟକଳାପକୁ ଦେଖିଲେ ବହୁତ ଖୁସି ଲାଗୁଛି ଏବଂ ଆୟୋଜନ କରିଥିବା ଆମ ଦଣ୍ଡପାଟ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।